ଜିଲ୍ଲା ଜାତୀୟ ରାଜପଥ ମୁଖ୍ୟ ଛକଠାରେ ଘଟିଛି। ଦିନ 12ଟା ହେବ। ଜନଗହଳି ରାସ୍ତାରେ ଯାନବାହନ ଯାତାୟାତ କରୁଥିବା ସମୟରେ ହଠାତ୍ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ହଠାତ୍ ଏକ ଟ୍ରକ୍ ସମ୍ମୁଖରେ ଜଣେ ଯୁବତୀ ଆତ୍ମହତ୍ୟା ପାଇଁ ଡେଇଁ ପଡ଼ିଥିଲେ, କିନ୍ତୁ ଟ୍ରକ୍ ଡ୍ରାଇଭର ବ୍ରେକ୍ ମାରିବାରୁ ଗାଡ଼ିଟି ଅଟକି ଯାଇଥିଲା। ବ୍ୟସ୍ତବହୁଳ ରାସ୍ତାଟି କିଛି ସମୟ ପାଇଁ ସମସ୍ତେ ଗାଡ଼ି ଅଟକି ରହିଯାଇଥିଲେ। ଘଟଣା କ'ଣ କାହାକୁ ଜଣା ନାହିଁ, କିନ୍ତୁ ଦୁଇ ଭଉଣୀ ରାସ୍ତାରେ ଶୋଇ ପୋଲିସ ଆମ ପ୍ରତି ଅନ୍ୟାୟ କରିଥିବା କାନ୍ଦି କାନ୍ଦି କହୁଥିଲେ।
କାହିଁକି ହାତ ଗୋଡ଼ ଭାଙ୍ଗି ମାରୁଥିଲେ? ମୁଁ ତ ଅଭିଯୋଗ କରିବାକୁ ଯାଇଥିଲି ଧୀରେନ ପଟ୍ଟନାୟକ ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ। ଯଦି ମୋତେ ସରକାର ମୋତେ ମାରି ଦିଅନ୍ତୁ, ମୁଁ ଅପରାଧୀ ନୁହଁ। ମୁଁ କାହାର ଚୋରି କରିନାହିଁ, ଟଙ୍କା କରିନାହିଁ, ମୁଁ କାହାକୁ ଆଟେମ୍ପ୍ଟ ମର୍ଡର କରିନାହିଁ। ସରକାର, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ମୁଁ ବଞ୍ଚି ପାରିବି ନାହିଁ ଏ କୋରାପୁଟ ଜିଲ୍ଲାରେ। ସେଥିପାଇଁ କୁନ୍ଦଲି ଝିଅ ସସ୍ମିତା ଅପମାନିତକୁ ସହିନା ଆତ୍ମହତ୍ୟା କଲା। ମୁଁ କିନ୍ତୁ ବଞ୍ଚିବାର ସମ୍ଭବ ନାହିଁ। ଅପମାନିତ କରାଯାଉଛି, ପେଶାଦାର ଅପରାଧୀ ବୋଲି ମନାଯାଉଛି। ପୋଲିସ ପ୍ରଶାସନ ମୋତେ ପେଶାଦାର ଅପରାଧୀ ସଜାନ୍ତି। ସରକାର ମୋ କଥା ବୁଝିବା ସରକାର ଅପରାଧୀ ବୋଲି ସଜାଯାଉଛି। ତମେ ଫାୟାର କରିଦିଅନ୍ତୁ, ମାରିଦିଅନ୍ତୁ। ମୁଁ ହାତ ଯୋଡ଼ି କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ପୋଲିସ ଲଗାଇ ଫାୟାର କରିଦିଅନ୍ତୁ। ମୁଁ ବଞ୍ଚି ଆଉ ପାରିବିନି। ଏହା ମୋର ଶେଷ। କୁନ୍ଦଲି ଝିଅ ପରି ମୁଁ କିନ୍ତୁ ନିରାଶ ହେଇଯାଉଛି। ଆଉ ମୋର 10 ଦଫା କରି ଜେଲ୍ ପଠାଇଲେ। 3 ଦିନ ପରେ ମିଡ଼ିଆ ବାଲା ପ୍ରେସରେ ସମସ୍ତ କେସ୍ ଡିସମିସ୍ ହେଇଗଲା। ତାପରେ ଏସବୁ ବି ହଟାଇଦେଲେ। ତାପରେ ଆମକୁ କେସ୍ରୁ ଛାଡ଼ି ଦେଇଥିଲେ। ଏବେ କୋରାପୁଟ ଜିଲ୍ଲାରେ ଯେକୌଣସି ପୋଲିସ ପ୍ରଶାସନ ଫୋନ୍ କଲେ, ତମେ ପୋଲିସକୁ ଆଟେମ୍ପ୍ଟ ମର୍ଡର କରିଛ, ପେଶାଦାର ଅପରାଧୀ ବୋଲି ଆମ ମାଡ଼ ମାରିବାକୁ ଆସୁଛନ୍ତି, ତାଡ଼ି କରି ମାରିବାକୁ ଆସୁଛନ୍ତି। କାଲି ଗୋଟେ ମୁଁ ଯୋଉ 22 ତାରିଖ, 22/12/2020ରେ କୋରାପୁଟ ଟାଉନ ଥାନାରେ ମୁଁ ଅଭିଯୋଗ କରିବାକୁ ଆସିଥିଲି। ଆଇଆଇସି ଧୀରେନ ପଟ୍ଟନାୟକ, ସେ ଆମକୁ ମୋ କଥା ଅଭିଯୋଗ ବୁଝିବା ପରିବର୍ତ୍ତେ ତୁମେ ପେଶାଦାର ଅପରାଧୀ, ବେଶ୍ୟାଣୀ ମାନେ, ପାଗଲି ମାନେ, ତୁମେ ଭିକାରୁଣୀ ମାନେ, ତୁମକୁ ହାତ ଗୋଡ଼ ଭାଙ୍ଗି ଦେଇ ଏବେ ମାରିବୁ, ଲୁଟ ବସଲା। ଅନେକ ପୁରୁଷ ପୋଲିସକୁ ଡକାଇକି ମାଡ଼ ମାରିବାକୁ ଉଦ୍ୟମ କଲା, କିନ୍ତୁ ପୋଲିସ ମାନେ ମୋତେ ଆଖି ଟାରିଦେଲେ, କୌଣସି ପ୍ରକାର ମାଡ଼ ମାରିବା ଆସିଲା ନାହିଁ। ସେମିତି ମୋତେ କରି ଏବେ ଗୋଡ଼ ଭାଙ୍ଗିବି। ମୁଁ କହିଲି, ସାର୍, ମୋ କଥା ଆଉ ଥରେ ଶୁଣ, ଲେଟର ନିଅନ୍ତୁ, ମୁଁ ମୋ କଥା ଶୁଣିବେ ଯଦି ଇମିଡ଼ିଏଟ୍ ଗେଟ୍ ଆଉଟ୍, ହାତ ଗୋଡ଼ ଭାଙ୍ଗିବି ବୋଲି ବାରମ୍ବାର ଏମିତି କଲା। ସେଥିପାଇଁ ମୁଁ ସୁସାଇଡ୍ କରିବି ବୋଲି କାନ୍ଦି କାନ୍ଦି ଆସି ସେ ଶିବ ମନ୍ଦିରରେ ବସିଥିଲି। ମୋ ଭଉଣୀ ମୋ ସରକାରକୁ ଫୋନ୍ କଲା। ଫୋନ୍ କଲା ପରେ ମୋ ସରକାର କହିଲେ କି ତୁମେ ଆଇଆଇସି ବିରୁଦ୍ଧରେ ଏସ୍ପି, ଡିଏସ୍ପିକୁ ଅଭିଯୋଗ ଦିଅନ୍ତୁ। ତାପରେ ମୁଁ ଡିଏସ୍ପି ସାର୍କୁ ରାତିରେ ଅଭିଯୋଗ କରିଥିଲି। ପୁଣି ଏବେ ଆଉ ଥରେ ମୁଁ ଇନକ୍ୱାରି କରନ୍ତୁ ବୋଲି ଅଭିଯୋଗ କରିବାକୁ ଆସିଲି। ମୋତେ ମାରୁଛି ସାର୍। ଅଭିଯୋଗ କରିକି ମୋତେ ଅଭିଯୋଗ କରିବାକୁ ଯାଇଥିଲି, କିନ୍ତୁ ତା ମଧ୍ୟ ଏବେ ଗ୍ରହଣ କଲେ ନାହିଁ। କାହିଁକି ମୋତେ ପେଶାଦାର ଅପରାଧୀ ମାନାଯାଉଛି? ମୋତେ ସରକାର ମୋତେ ସରକାର ଅପରାଧୀ ନୁହେଁ।
15 ମିନିଟ୍ ଧରି ରାସ୍ତା ବନ୍ଦ ରହିଥିଲା। ତେବେ ଜାଣିବା ପାଇଁ ପାଇଲୁ କି ଦୁଇ ଭଉଣୀ କୋରାପୁଟର ଏକ ବେସରକାରୀ ବ୍ୟାଙ୍କ ଯାଇଥିଲେ। ସେଠାରେ ତାଙ୍କ ଟଙ୍କା ଚୋରି ହୋଇଯାଇଥିଲା। ଏନେଇ କୋରାପୁଟ ଟାଉନ ଥାନାରେ ଯାଇ ଅଭିଯୋଗ କରିଥିଲେ, କିନ୍ତୁ ଥାନାରେ ତାଙ୍କ ଅଭିଯୋଗକୁ ଗ୍ରହଣ ନକରି ତାଙ୍କୁ ଖରାପ ବ୍ୟବହାର କରାଯାଇଥିବା ଅଭିଯୋଗ କରିଥିଲେ। ତେଣୁ ସେମାନେ ଆତ୍ମହତ୍ୟା କରିବା ପାଇଁ ରାସ୍ତାକୁ ଆସିଥିଲେ ବୋଲି ପ୍ରକାଶ କରିଥିଲେ। ତେବେ ଦୁଇ ଭଉଣୀଙ୍କ ପରିଚୟ ମିଳିନଥିବା ବେଳେ ଦୁଇ ଭଉଣୀ ଲମତାପୁଟ ଅଞ୍ଚଳର ବୋଲି ଜଣାପଡ଼ିଛି। କୋରାପୁଟରୁ ରମେଶ ନାଇକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଫାଉଣ୍ଡର ମେମ୍ବର, ଉଦ୍ୟୋକ୍ତା ତଥା ସୁନ୍ଦରଗଡ଼ର ପୂର୍ବତନ ଜିଲ୍ଲାପାଳ ସ୍ୱର୍ଗତ ଅମୃତଲାଲ ନାୟରଙ୍କ ପ୍ରତିମୂର୍ତ୍ତି ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ସ୍ୱର୍ଗତ ନାୟର ସୁନ୍ଦରଗଡ଼ ଜିଲ୍ଲାପାଳ ଥିବାବେଳେ ସେ ଏହି ମହାବିଦ୍ୟାଳୟର କଳ୍ପନା କରିବା ସହ ନିଜେ ଲୋକଙ୍କ ଘରକୁ ଘର ବୁଲି କଲେଜ ନିର୍ମାଣ ପାଇଁ ଅର୍ଥ ସଂଗ୍ରହ କରିଥିଲେ। କେବଳ ସେତିକି ନୁହେଁ, ଏହି ଅଞ୍ଚଳର ଶିକ୍ଷାର ପ୍ରସାର କିପରି ହେବ ସେ ନେଇ ଅହରହ ପ୍ରୟାସ କରିଥିଲେ। ତାଙ୍କ ଦ୍ୱାରା କରାଯାଇଥିବା ଏହି କଲେଜ ସେତେବେଳେ ମାତ୍ର 112 ଜଣ ଶିକ୍ଷାର୍ଥୀଙ୍କୁ ନେଇ ଜନ୍ମ ନେଇଥିଲା। ଏବେ ଏହି କଲେଜରେ 3500 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କଲେଜ ଏକ ବଟବୃକ୍ଷ ସାଜିଛି। କଲେଜରେ 14ଟି ବିଭିନ୍ନ ବିଭାଗର ଅନର୍ସ ବିଷୟ ରହିଛି। 8ଟି ବିଷୟରେ ପିଜି ଖୋଲିଛି ଏବଂ ବିଇଡି ୱିଙ୍ଗ କାମ କରୁଛି।
1958 ମସିହାରେ ଏହି କଲେଜ ଆମର ସେ ସମୟର ତତ୍କାଳୀନ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଶ୍ରୀ ଅମୃତଲାଲ ନାୟରଙ୍କର ଅଦମ୍ୟ ପ୍ରଚେଷ୍ଟାରେ ଏବଂ ସୁନ୍ଦରଗଡ଼ବାସୀଙ୍କର ଅଦମ୍ୟ ଚେଷ୍ଟାରେ ଏହି କଲେଜଟା ନିର୍ମାଣ ପ୍ରତିଷ୍ଠା ହେଇଥିଲା। ଏହି କଲେଜରେ ସେ ସମୟରେ ଯେଉଁ ଛୋଟ କଲେଜଟା ଥିଲା, ମାତ୍ର 112ଟା ପିଲାଙ୍କୁ ନେଇକରି ଏଇ କଲେଜଟା ତିଆରି ହେଇଥିଲା। ବର୍ତ୍ତମାନ ସେଇ କଲେଜ ବଢ଼ି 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 ବଢ଼ିକରି ଗୋଟେ ବିରାଟ ବଟବୃକ୍ଷରେ ପରିଣତ ହେଇଛି। 3000ରୁ ଅଧିକ ଛାତ୍ରଛାତ୍ରୀ ଏହି କଲେଜରେ ଅଧ୍ୟୟନରତ। 14ଟା ବିଷୟରେ ଅନର୍ସ ସବଜେକ୍ଟ ଅଛି, 8ଟା ବିଷୟରେ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ଅଛି, ଗୋଟେ ବିଇଡି ୱିଙ୍ଗ ଅଛି ଏଇଠି, ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଚାଲେ। ଏଇ କଲେଜରେ ବର୍ତ୍ତମାନ ଯେତିକି ଷ୍ଟାଫ୍ ରହିବା କଥା, 54 ଜଣ ଷ୍ଟାଫ୍ ନିହାତି ରହିବା କଥା। ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 54, କିନ୍ତୁ ବର୍ତ୍ତମାନ 13 ଜଣ ଷ୍ଟାଫ୍ରେ କଲେଜ ଚାଲିଛି। କଲେଜରେ ରେଗୁଲାର ସୁଇପରଟେ ନାହିଁ, ନାଇଟ୍ ୱାଚମ୍ୟାନ୍ ନାହିଁ, ଡେ ୱାଚମ୍ୟାନ୍ ନାହିଁ, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ନାହାନ୍ତି, ଡେମୋନ୍ଷ୍ଟ୍ରେଟର ନାହାନ୍ତି, ପିଅନ୍ ନାହାନ୍ତି, କ୍ଲର୍କଙ୍କ ସଂଖ୍ୟା ବହୁତ କମ୍। ତ ଏତିକି ଷ୍ଟ୍ରେନ୍ ନେଇକି କାମ କରିବାକୁ ପଡ଼େ। ଆଉ ସବୁ କାମ ଗୁଡ଼ାକ ଆଜିକାଲି ଯେହେତୁ ବହୁତ ଫାଷ୍ଟ ୱେରେ ହେଉଛି, ଟେକ୍ନୋଲୋଜି ଡେଭଲପ୍ କଲା ବେଳକୁ ସାଙ୍ଗେ ସାଙ୍ଗେ ଆମକୁ ପ୍ରତ୍ୟେକ କାମଟାକୁ ଅତି କମ୍ ସମୟ ଭିତରେ ସମ୍ପାଦନ କରିବାକୁ ପଡ଼ୁଛି। ତେଣୁକରି ଏତେ କମ୍ ଷ୍ଟାଫ୍ରେ କଲେଜଟା ଚଳାଇବାଟା ନିହାତି ଅସମ୍ଭବ ମନେ ହେଉଛି। ଆମେ ଯେତେବେଳେ ବି ଜିଲ୍ଲାପାଳଙ୍କୁ ଅନୁରୋଧ କରୁ, ସେ ପ୍ରାୟ ପ୍ରତ୍ୟେକ କାମରେ ଆମକୁ ସାହାଯ୍ୟ କରି ଆସିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ, ବ୍ୟୁଟିଫିକେସନରେ, ଏସବୁଥିରେ ସାହାଯ୍ୟ କରନ୍ତି। କିନ୍ତୁ ଷ୍ଟାଫ୍ ଯୋଗାଇବାରେ ଯେହେତୁ ଆମର ସରକାରୀ ଅନୁଷ୍ଠାନ, ଆମେ ତାଙ୍କୁ ଯଦିଓ ଅନୁରୋଧ କରିଛୁ, ଏପର୍ଯ୍ୟନ୍ତ ସେଭଳିଆ ସାହାଯ୍ୟ ପାଇନାହୁଁ।
The principal, the current head of the institution, as well as the faculty, the previous heads, and maybe the future heads who will be taking the burden. And I hope this will continue to be a premier institution in the area. And ଆମ ତରଫରୁ ଯେତିକି ସାହାଯ୍ୟ ଦରକାର ଅଛି, ଆମେ ଟ୍ରାଇ କରୁଛୁ। We are trying to help the college. And I wish everyone all the very best. And in remembrance of sir and in remembrance of the efforts that has been put, it is our duty, our responsibility to respectfully carry forward the work and respectfully ensure the prestige of the institution continues to improve.
ହେଲେ ଏଥିରେ ଆବଶ୍ୟକ ସଂଖ୍ୟକ ରେଗୁଲାର ଅଧ୍ୟାପକ, ଅଧ୍ୟାପିକା, ଟିଚିଂ ଷ୍ଟାଫ୍ କିମ୍ବା ନନ୍ ଟିଚିଂ ଷ୍ଟାଫ୍ ନଥିବା କଥା କଲେଜ ଅଧ୍ୟକ୍ଷ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ କଲେଜର ସୌନ୍ଦର୍ଯ୍ୟକରଣ ଓ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସବୁବେଳେ ସାହାଯ୍ୟ କରୁଥିଲେ ମଧ୍ୟ କଲେଜର ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ନିଯୁକ୍ତି ନେଇ କୌଣସି ବ୍ୟବସ୍ଥା କରିନଥିବା ସେ କହିଛନ୍ତି। ଅପରପକ୍ଷେ ଜିଲ୍ଲାପାଳ ଏହି ମୂର୍ତ୍ତି ଉନ୍ମୋଚନ ଅବସରରେ କଲେଜରେ ଥିବା ଅନ୍ୟ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋଇଲିପୁର ଗ୍ରାମ ପଞ୍ଚାୟତରେ 1 କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏହି ଅଭିଯୋଗକୁ କୋଇଲିପୁର ସରପଞ୍ଚ ଶ୍ରୀମତୀ ବବିତା ରାଣୀ ରାଉତ ଖଣ୍ଡନ କରିବା ସହିତ ସମସ୍ତ ପ୍ରକାର ତଦନ୍ତକୁ ସ୍ୱାଗତ କରନ୍ତି। ପୂର୍ବତନ ବିଧାୟକ କରିଥିବା ଅଭିଯୋଗ ମିଥ୍ୟା ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ବବିତାରାଣୀ ରାଉତ, ସରପଞ୍ଚ, କୋଇଲପୁର ଜିପି।
ଆଜ୍ଞା, ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଯେଉଁ ଅଭିଯୋଗ କରିଛନ୍ତି ଯେ ଆମ ପଞ୍ଚାୟତରେ ଦୁର୍ନୀତି ହେଇଛି, ଆମ ପଞ୍ଚାୟତରେ କୌଣସି ଦୁର୍ନୀତି ହୋଇନାହିଁ। ସେ ତାଙ୍କ ଅଭିଯୋଗ ଭିତ୍ତିହୀନ ଏବଂ ମିଥ୍ୟା। ଆପଣ ଦେଖିଲେ, ସମ୍ପୂର୍ଣ୍ଣ କାଗଜପତ୍ର ଦେଖିଲେ, ଫାଇଲ୍ ପତ୍ର ଆପଣଙ୍କୁ ମୁଁ ଦେଖେଇଲି, ଦେଖିଲେ ସବୁ ମୋ ପଞ୍ଚାୟତର ସବୁ ଯେଉଁ ବୃକ୍ଷରୋପଣ ହେଇଛି, ପିଓ କ୍ୱାର୍ଟର ହେଇଛି, ପଞ୍ଚାୟତ ଅଫିସ୍ ହେଇଛି, ବାଉଣ୍ଡ୍ରି ୱାଲ୍ ହେଇଛି, ଲାଇବ୍ରେରୀ ହେଇଛି, ବିଭିନ୍ନ ଗାଁ, ସବୁ ଗାଁରେ, ପ୍ରାୟ ସବୁ
ଭତ୍ତା କଥା ଯେଉଁ ଉଠେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଭତ୍ତା କୌଣସି ଭତ୍ତାରେ କୌଣସି ଦୁର୍ନୀତି ହୋଇନି। ଭତ୍ତା କଥା କ'ଣ ଉଠେଇଛନ୍ତି? ଭତ୍ତାରେ କୌଣସି ଦୁର୍ନୀତି ହେଇନି। ଭତ୍ତା ବୟସ୍କ ଯେଉଁମାନଙ୍କର 80 ବର୍ଷ, ସେମାନଙ୍କୁ 80 ବର୍ଷିଆ ଭତ୍ତା ଦିଆହେଉଛି। 60 ବର୍ଷ ଯେଉଁମାନଙ୍କୁ ପୂରଣ ହେଇଯାଉଛି, ସେମାନଙ୍କୁ 60 ବର୍ଷ ଭତ୍ତା ଦିଆହେଉଛି। ବିକଳାଙ୍ଗ ଭତ୍ତା ଦିଆହେଉଛି।
ବିଧବା ଭତ୍ତା ଦିଆହେଉଛି, ଭତ୍ତାରେ କୌଣସି ଇଏ ହେଇନି, ଦୁର୍ନୀତି ହୋଇନି। 5T ସରକାର ଲାଗିଛି ନା, ଲାଗିଛି ନା 5T ନବୀନ ପଟ୍ଟନାୟକ ସରକାରରେ କୌଣସି ଦୁର୍ନୀତିର ସ୍ଥାନ ନାହିଁ। ଏଇଟା ବିରୋଧୀ ନିହାତି ବୁଝିବା ଦରକାର, ଜାଣିବା ଦରକାର। ସେମାନେ ଏତେ ଜ୍ଞାନଶୂନ୍ୟ ହେବା ଦରକାର, ମାନେ ହେବା କଥା ନୁହଁ। ଆଉ ସେମାନେ କାହିଁକି ଏମିତି ହେଉଛନ୍ତି? ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେଥିପାଇଁ ସେମାନେ ଗୋଟେ ମିଛରେ ବାହାନା କରୁଛନ୍ତି। ମିଛରେ ଖାଲି ମାନେ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା ଛନ୍ଦି ମନ୍ଦି ହେଉଛନ୍ତି। ପଞ୍ଚାୟତକୁ ସେ ଦେଖେଇବେ କ'ଣ? ତାଙ୍କର କିଛି ନାହିଁ। ଆମ କୋଇଲିପୁର ପଞ୍ଚାୟତରେ କଂଗ୍ରେସର ମାନେ ଜିରୋ ବି ନାହିଁ, ମାନେ ଅଛି କହିଲେ ମାନେ ଅଛି କି ନା ମୁଁ ବି ସନ୍ଦେହ କରୁଛି ତାଙ୍କର ଅଛି ସ୍ଥିତି ଅଛି ବୋଲିକି, ବୁଝିଲେ। କୋଇଲିପୁର ମେଡ଼ିକାଲ ଆଗରେ ଯେଉଁ ଆକ୍ୱା ସେଣ୍ଟର ଚାଲିଛି, ସେଇଟା କ'ଣ ଠିକ୍? କୋଇଲିପୁର ଜନସାଧାରଣଙ୍କ ସାଙ୍ଗରେ ସେମାନେ ଖେଳ ଖେଳୁଛନ୍ତି, ତାଙ୍କ ଜୀବନ ସାଙ୍ଗରେ ସେମାନେ ଖେଳ ଖେଳୁଛନ୍ତି। ଏଇଟା ଠିକ୍ ନୁହେଁ। ସେଇଟାକୁ ଆମେ ବାରମ୍ବାର ପ୍ରତିରୋଧ କରିଥିବାରୁ ସେମାନେ ଆମକୁ ଏମିତି ହଇରାଣ କରୁଛନ୍ତି ଯେ ମାନେ ଦୁର୍ନୀତି କରିଛୁ। କିନ୍ତୁ ଆପଣ ନିଜେ ବି ସବୁ ଦେଖିଲେ, ସବୁ କାଗଜପତ୍ର ଫାଇଲ ପତ୍ର ସବୁ ଦେଖିଲେ, କେଉଁଠି ଆମର ଦୁର୍ନୀତି ହେଇଛି ଆପଣ କୁହନ୍ତୁ। ଆପଣ ୟାର ତଦନ୍ତ କରନ୍ତୁ, ଦୟାକରି ଅନୁରୋଧ କରୁଛି ଆପଣମାନଙ୍କୁ, ୟାର ତଦନ୍ତ କରନ୍ତୁ। ପଞ୍ଚାୟତର ସବୁ ଗାଁକୁ ଯାଆନ୍ତୁ, ପ୍ରତ୍ୟେକ ଜନସାଧାରଣ ସାଙ୍ଗରେ ଆପଣ ଖୋଲାଖୋଲି ମିଶନ୍ତୁ, ବୁଝନ୍ତୁ କୋଇଲପୁର ସରପଞ୍ଚ କ'ଣ ଦୁର୍ନୀତି କରିଛି।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀ ଅନୁଭବ ମହାନ୍ତିଙ୍କର 40ତମ ଜନ୍ମଦିନ ଉପଲକ୍ଷେ ଶାଢ଼ୀ ବଣ୍ଟନ ଜିଲ୍ଲା ସଂଖ୍ୟା ଲଘୁ ବିକାଶ କମିଟି ତରଫରୁ କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବରେ ଆୟୋଜକ କରାଯାଇଥିଲା। ଉକ୍ତ ସଭାରେ ଗରିବ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା ଏବଂ ସାଂସଦଙ୍କ ପିତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଉକ୍ତ ସଭାରେ ସଭାପତି ଅବଦୁଲ ଅଧ୍ୟକ୍ଷତା କରିଥିଲେ।
ସାଂସଦ ଶ୍ରୀ ଅନୁଭବ ମହାନ୍ତିଙ୍କର 40ତମ ଜନ୍ମବାର୍ଷିକୀ, ତାକୁ ଆମେ ପାଳନ କଲୁ ଆପଣମାନଙ୍କ ସହିତ। ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା କି ଆପଣ କିଛି ଉପହାର ମୋର ସେଠି ଯେଉଁମାନେ ମା ଭଉଣୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଇଏ ଅର୍ଗାନାଇଜ ଏଟା କରୁଛି ଆୟୋଜକ District Minority Development Welfare Committee Kendrapara. ଇଏ ଆମର କେନ୍ଦ୍ରାପଡ଼ାର କମିଟି ଅଛି, ଯେହେତୁ ୟାକୁ ଆୟୋଜକ କରୁଛନ୍ତି। ଆଉ ଏତିକି ମୁଁ କହିବି ଆପଣଙ୍କୁ, ଆପଣ ଯଦି ବି ମନରେ ଏତିକି କଥା ରଖିବେ ଯେ ତାଙ୍କ ବାପା ଆରୋଗ୍ୟ ଅଛନ୍ତି, ତାଙ୍କ ପାଇଁ ସୁସ୍ଥ ପାଇଁ ଆପଣ ଟିକେ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବ, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବ, ବାପା ଭଲରେ ରୁହନ୍ତୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବ।
କାଟିଦେ ସେଠି ଅଧିକା। ସାଂସଦ ଶ୍ରୀ ଅନୁଭବ ମହାନ୍ତିଙ୍କର 40ତମ ଜନ୍ମବାର୍ଷିକୀ, ତାକୁ ଆମେ ପାଳନ କଲୁ ଆପଣମାନଙ୍କ ସହିତ। ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା କି ଆପଣ କିଛି ଉପହାର ମୋର ସେଠି ଯେଉଁମାନେ ମା ଭଉଣୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଇଏ ଅର୍ଗାନାଇଜ ଏଟା କରୁଛି ଆୟୋଜକ District Minority Development Welfare Committee Kendrapara. ଇଏ ଆମର କେନ୍ଦ୍ରାପଡ଼ାର କମିଟି ଅଛି, ଯେହେତୁ ୟାକୁ ଆୟୋଜକ କରୁଛନ୍ତି। ଆଉ ଏତିକି ମୁଁ କହିବି ଆପଣଙ୍କୁ, ଆପଣ ଯଦି ବି ମନରେ ଏତିକି କଥା ରଖିବେ ଯେ ତାଙ୍କ ବାପା ଆରୋଗ୍ୟ ଅଛନ୍ତି, ତାଙ୍କ ପାଇଁ ସୁସ୍ଥ ପାଇଁ ଆପଣ ଟିକେ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବ, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବ, ବାପା ଭଲରେ ରୁହନ୍ତୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବ।
କାଟିଦେ ସେଠି ଅଧିକା।
ସମ୍ପାଦକ ଶେଖ ସଲାଉଦ୍ଦିନ, ଦଳିତ ନେତା ନଗେନ୍ଦ୍ର ଜେନା, ସଇଦ ଅକମାଲ ଅଲି, ମହମ୍ମଦ ମୁସ୍ତାକିମ, ଯୁବ ନେତା ପ୍ରମୋଦ ନାୟକ ଉପସ୍ଥିତ ଥିଲେ। ଶେଷରେ ଶେଖ ସଲାଉଦ୍ଦିନ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।